ବାତ୍ୟା ପରେ ବନ୍ୟା ଆଣିଲା ବିତ୍ପାତ। ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ସ୍ଥିତି ସଙ୍ଗୀନ। ପ୍ରଭାବିତ ଇଲାକାରେ ରନ୍ଧା ଖାଦ୍ୟ ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉଦ୍ଧାର କାର୍ଯ୍ୟରେ ସହଯୋଗ ପାଇଁ ବିଶାଖାପାଟଣାରୁ ଆସିଲା 2 ହେଲିକପ୍ଟର। ଦୁର୍ବଳ ହେବା ପରେ ଉତ୍ତର ମୁହାଁ ହେଉଛି ତିତ୍ଲି। 10 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ବାତ୍ୟା ଓ ବନ୍ୟା ପାଇଁ 16ଟି ଟ୍ରେନ୍ ବାତିଲ। ବଦଳିଲା 9ଟିର ଗତିପଥ। ତିତ୍ଲି ସାଇଡ୍ ଇଫେକ୍ଟ। ଲଗାଣ ବର୍ଷାରେ ଭୁବନେଶ୍ୱର ପାଲଟିଲା ଭୂଜଳେଶ୍ୱର। ବିଭିନ୍ନ ସ୍ଥାନରେ ରାତି ଅନିଦ୍ରା, ଭୋକ ଶୋଷରେ ଜଳବନ୍ଦୀ ଲୋକେ। ପାଣି ପଶି ନଷ୍ଟ ହେଲା ଘରର ଆସବାବପତ୍ର। ଲଗାଣ ବର୍ଷାରେ ଉବୁଟୁବୁ କଟକ ସହର। ତଳିଆ ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବିଡ଼ାନାସୀ ଥାନା ଭିତରେ ପଶିଲା ବର୍ଷା ଜଳ। ପ୍ରଭାବିତଙ୍କୁ ପ୍ରଶାସନ ଯୋଗାଇଲା ଖାଦ୍ୟ ଓ ପାନୀୟ। ପୁରୀରେ ରେକର୍ଡ ପରିମାଣର ବର୍ଷା, ଭାସିଲା ବଡ଼ ଦାଣ୍ଡ। ପୁଣି ପାଣି ଘେରରେ ସୁଜନା ନଗର ବାସିନ୍ଦା। ସ୍ଥିତି ପରଖିଲେ ରାଜସ୍ୱ ମନ୍ତ୍ରୀ। ସେପଟେ ଜିଲ୍ଲାପାଳ ବି ବୁଲି ଦେଖିଲେ ପ୍ରଭାବିତ ଅଞ୍ଚଳ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବାତ୍ୟା ଟଳିଗଲା ସତ, ମାତ୍ର ତା ପରର ଦୁର୍ଦ୍ଦଶା ବାତ୍ୟାକୁ ବଳିଯାଇଛି। ଲଗାଣ ବର୍ଷା ଓ ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ସାରା ଓଡ଼ିଶା। କେଉଁଠି ଘର ବୁଡ଼ିଲାଣି ତ କେଉଁଠି ଭାସିଗଲେଣି ଲୋକ। ବିପଦ ସଂକେତ ଉପରେ ବଂଶଧାରା, ଋଷିକଲ୍ୟା ଓ ଜଳକା। ରାଜଧାନୀରେ ତିତ୍ଲିର ସାଇଡ୍ ଇଫେକ୍ଟ। ଲଗାଣ ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀ ବାସିନ୍ଦା। କେଉଁଠି ରାସ୍ତାରେ ଚାଲିଛି ପାଣି ତ ଆଉ କେଉଁଠି ଘର ଭିତରେ ପାଣି ପଶି ନଷ୍ଟ ହୋଇଛି ଆସବାବପତ୍ର। ପରିସ୍ଥିତି ଏମିତିକି ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଭଲ କରି ଦେଖନ୍ତୁ ଏ ତିନିଟି ଭିଜୁଆଲ। ଏ ହେଉଛି ସ୍ମାର୍ଟ ସିଟିର ଅବସ୍ଥା। ତିତ୍ଲି ପ୍ରଭାବରେ ଲଗାଣ ବର୍ଷାରେ ଭିଜୁଛି ରାଜଧାନୀ ଭୁବନେଶ୍ୱର। ଝାରପଡ଼ାର ବୈରାଗୀ ନଗର, ଟଙ୍କପାଣି ରୋଡର ସୁଶାନ୍ତ ବିହାର, ସବୁଠି ପାଣି ଆଉ ପାଣି। ସ୍ଥିତି ସଙ୍ଗୀନ ଓ ସାଂଘାତିକ। କେଉଁଠି ଘର ଭିତରେ ପାଣି ତ ଆଉ କେଉଁଠି ପାଣିରେ ଭାସୁଛି ଘରର ଆସବାବପତ୍ର। ଲୋକେ ନାଚାର। ପ୍ରବଳ ବର୍ଷା ଯୋଗୁଁ ଗୁରୁବାର ରାତିରୁ ଅନିଦ୍ରା ଲୋକେ। ପାଣି ଯେମିତି ମାଡ଼ି ଆସିଲା ତାକୁ ଦେଖି ଲୋକେ ପୁରା ଛାନିଆ। ଏମିତିକି ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ବଢ଼ାଇ ଦେଇଛି ଦୁର୍ଦ୍ଦଶା।
ଟିକେ ବର୍ଷା ହେଲେ ଏଠି ବନ୍ୟା ହେଇଯାଉଛି। ଏଇଟା ତ ବୈରାଗୀ ନଗର, ବୈରାଗୀ ନଗର ନୁହେଁ, ଏଇଟା ବନ୍ୟା ନଗର। ଏଠି ଯେଉଁ କର୍ପୋରେଟର ଅଛନ୍ତି ସେ ବହୁତ ସହଯୋଗ କରୁଛନ୍ତି, କିନ୍ତୁ ଏଠାର ବାସିନ୍ଦାମାନେ ସହଯୋଗ କରୁନାହାନ୍ତି ତାଙ୍କୁ। ପ୍ରୋବ୍ଲେମ୍ ହେଉଛି ଏଠାରେ ଯେଉଁ ବିଲ୍ଡର ଯିଏ ଇଏ କରିଛନ୍ତି ରୋଡ଼ ଆଜିକାଲି ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର କରିନାହାନ୍ତି, ସେଥିପାଇଁ କର୍ପୋରେଟର କିଛି କରିପାରୁନାହାନ୍ତି, ଅଫିସିଆଲି କାମ କିଛି କରିପାରୁନାହାନ୍ତି। ସେ ଯାହା ନନ୍ ଅଫିସିଆଲି ସେମାନେ ସାହାଯ୍ୟ କରୁଛନ୍ତି।
ପ୍ରୋବ୍ଲେମ୍ ଏଇଟା 8 ବର୍ଷ ହେଲା ପ୍ରୋବ୍ଲେମ୍ ଚାଲି ଚାଲି ଆସିଛି, କିଛି ସମାଧାନ କାଢ଼ିନି ଯାଇକି ରହି ରହି ଏମିତି ଅଭ୍ୟାସ ହେଇଗଲାଣି। ବର୍ଷା ଦିନ ହେଲେ ମାନେ ଜାଣିଯିବେ ଏତିକି ପାଣି ହେବ ନିଶ୍ଚିନ୍ତ। ତ 8 ବର୍ଷ ଏମିତି ସମୟ ରହି ରହି ଆସୁଛୁ, କିଛି ସମାଧାନ ଦେଉନାହାନ୍ତି ସରକାର। ଖାଲି କହୁଛନ୍ତି ଏଇ କାମ କରିଦେବୁ, ସେ କାମ କରିଦେବୁ। କେନାଲଟା ସଫା କରିବା କଥା, ସେଇଟା କରୁନାହାନ୍ତି କି କଂକ୍ରିଟ୍ କରୁନାହାନ୍ତି।
ଘର ଭିତରେ ପାଣିରେ ବୁଡ଼ି ରହିଛି ଆସବାବପତ୍ର। ରନ୍ଧା ବଢ଼ା, ଖାଇବା ପିଇବା ବନ୍ଦ। ଏମିତି ପରିସ୍ଥିତି ଯେ ଅନେକ ଲୋକେ ଭୟରେ ତାଲା ପକାଇ ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି। ଆଉ କେତେକ ସ୍ଥାନରେ ତଳ ମହଲା ଛାଡ଼ି ଲୋକେ ଉପର ମହଲାରେ ନେଇଛନ୍ତି ଆଶ୍ରୟ। ସେହିପରି ରାସ୍ତାଘାଟ ଉପରେ ଚାଲିଛି ପାଣି। ପରିସ୍ଥିତି ଏମିତିକି କେତେକ ସ୍ଥାନରେ ନା ଲୋକେ ଘରେ ରହିପାରୁଛନ୍ତି ନା ବାହାରକୁ ଆସିପାରୁଛନ୍ତି। ଉଚ୍ଚା ସ୍ଥାନରେ ବସି ଘଣ୍ଟା ଘଣ୍ଟା କଟାଇଛନ୍ତି। ତେବେ ଜଳବନ୍ଦୀ ଅବସ୍ଥାରେ ରହିଥିବା ଲୋକେ ଏବେ ଭୁବନେଶ୍ୱର ମହାନଗର ନିଗମ ଉପରେ ଦୋଷ ଲଦିଛନ୍ତି। ଏହାକୁ ନେଇ ଚାପା ଅସନ୍ତୋଷ ବି ଦେଖାଦେଇଛି।
ଏଇନେ ବର୍ଷା ହେଇକି ଘରେ ରୋଷେଇ ଘର, ଘର ଦ୍ୱାର ସବୁଆଡ଼େ ପାଣି, ପିଲାମାନଙ୍କ ଟ୍ୟୁସନ୍ ଫ୍ୟୁସନ୍ ଯାଇପାରୁନାହାନ୍ତି, ଖାଇବା ପିଇବା ଅସୁବିଧା। ଏମିତି ପ୍ରକାର ସବୁବେଳେ ବର୍ଷା ଦିନେ ଆମେ ଏମିତି ହଇରାଣ ହେଉଛୁ।
ରାତି 9ଟାରୁ ଆଜି ପର୍ଯ୍ୟନ୍ତ ଘରୁ ତ ପାଣି ଛାଡ଼ୁନି। ଯାହା ଅବସ୍ଥା କୁହନ୍ତିନି, ଆମର ପୁରା ଘରର ଆଣ୍ଠୁଏ ଆଣ୍ଠୁଏ ପାଣି। ଏଇନା ଏ ଏରିଆର କର୍ପୋରେଟର କିଛି ଶୁଣୁନାହାନ୍ତି।
ବର୍ଷା ହେଲା ମାତ୍ରେ ବଢୁଛି ରାଜଧାନୀବାସୀଙ୍କ ଦୁଃଖ।
କହିବାକୁ ଗଲେ ଭୁବନେଶ୍ୱର ପାଲଟୁଛି ଭୂଜଳେଶ୍ୱର। ବିଭିନ୍ନ ସ୍ଥାନରେ ଡ୍ରେନେଜ ହୋଇପାରୁନି ପାଣି। ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ସ୍ଥାୟୀ ପ୍ରତିକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ। ସୀମା ଛୁଇଁବା ବେଳେ ଯେତିକି ଦୁଃଖ ଦେଇନଥିଲା, ସୀମା ଛାଡ଼ିବା ପରେ ପରେ ଦେଲା ଅଧିକ କଷ୍ଟ। ଆମେ କହୁଛୁ ସାମୁଦ୍ରିକ ଝଡ଼ ତିତ୍ଲିର କଥା। ତିତ୍ଲି ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ କଟକ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳି ଅଞ୍ଚଳଗୁଡ଼ିକରେ ସାରା ରାତି ଅନିଦ୍ରା ହୋଇଛନ୍ତି ଲୋକେ, ଭୋଗିଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା।
ଜଳମୟ କଟକ। ତିତିଲିର ପ୍ରଭାବ ବଦଳାଇ ଦେଇଛି ପୁରା ସହରର ଭୂଗୋଳ। ସବୁଆଡ଼େ ଖାଲି ପାଣି। ତିତିଲି ଯିବାବେଳେ କରିଯାଇଛି ବିତ୍ପାତ। ଗୁରୁବାର ରାତିରୁ କଟକ ସହରରେ ବର୍ଷିଛି ମୂଷଳଧାରାରେ ବର୍ଷା। ଲଗାଣ ବର୍ଷା ଯୋଗୁଁ ସବୁଆଡ଼େ ପଶିଛି ପାଣି। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟା ଉପରେ ଚାଲିଛି ପାଣି। ବାହାରଠାରୁ ଆରମ୍ଭ କରି ଘର ଭିତର ସବୁଠି କୃତ୍ରିମ ବନ୍ୟା। ବାଦାମବାଡ଼ିଠାରୁ ବିଡ଼ାନାସୀ ଅସ୍ତବ୍ୟସ୍ତ ବର୍ଷା ଜଳରେ ସବୁଠୁ ବେଶୀ ଦୁର୍ଦ୍ଦଶା ଭୋଗିଛନ୍ତି ବସ୍ତି ବାସିନ୍ଦା।
ଘର ବାହାରେ ତ ବାହାରିଲା ବେଳକୁ ବହୁତ ବର୍ଷା, ତାପରେ ଘରେ ବି ପାଣି ପଶିଯାଇଛି। ଆଉ ନାଳ ନର୍ଦ୍ଦମା ତ ଫୁଲ ରହୁଛି, ପାଣି ବସିଯାଇଛି। ଆଉ ଯାଉଛୁ, ଯଦି ଦୋକାନ ଫୋକାନ ଖୋଲା ଥିବ, କ୍ଷୀର କି କ'ଣ ଆଣିବାକୁ ପଡ଼ିବ, ଜଳଖିଆ ବାହାରୁ କିଣିକିରି ଖାଇବା ପାଇଁ।
ପରିସ୍ଥିତି ତ ବହୁତ, କୁଆଡ଼େ ଯାଇ ଆସି ହେଉନି, କିଛି ନାହିଁ। ପାଣି ତ ସବୁଆଡ଼େ ଜଳମୟ ହେଲା ଭଳିଆ ହେଇଯାଇଛି ଆଉ ବହୁତ ହଇରାଣ। ଆଉ ଷ୍ଟାଣ୍ଡ ବହୁତ ତାଠୁ ଟିକେ କମ୍ ଅଛି, କିନ୍ତୁ ରୋଡ଼ ବହୁତ ଅଛି।
ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବର୍ଷା ଜଳରେ ଉଛୁଳୁଛି ବଜ୍ରକବାଟି ମୁଖ୍ୟ କେନାଲ। ଏକାକାର ହୋଇଯାଇଛି ରାସ୍ତା ଓ ପାଣି। ବାଦାମବାଡ଼ିର ଅବସ୍ଥା ବି ନ କହିବା ଭଲ। ରାସ୍ତା ଉପରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ବର୍ଷା ଜଳ। ସେହିଭଳି ମେରିଆ ବଜାର, ଓଡ଼ିଆ ବଜାର, ପଟାପୋଲ, ବକ୍ସି ବଜାର ଆଦି ଅଞ୍ଚଳରେ ଘର ଭିତରେ ପଶିଛି ପାଣି। ଏବେ ଦେଖନ୍ତୁ ବିଡ଼ାନାସୀ ଥାନା ଭିତରର ଦୃଶ୍ୟ। ପାଣି ଭିତରେ କର୍ମଚାରୀମାନେ କାମ କରୁଛନ୍ତି। ଏମିତିକି ଲକଅପ୍ ସେଲ୍ ଭିତରେ ବି ପଶିଛି ପାଣି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ଆବଶ୍ୟକୀୟ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସିଏମ୍ସି କମିଶନର ଓ କଟକ ଜିଲ୍ଲାପାଳ। ତଳି ଅଞ୍ଚଳଗୁଡ଼ିକରେ ଯୋଗାଯାଇଛି ଖାଦ୍ୟ ପାନୀୟ।
ସବୁ ଡିସଚାର୍ଜ ପଏଣ୍ଟକୁ ବର୍ତ୍ତମାନ ଓପନ୍ କରାଯାଇସାରିଛି। ମାତୃଭବନ ଡିସଚାର୍ଜ ପଏଣ୍ଟ ବି ରାତିରେ ଓପନ୍ ଖୋଲି ଦିଆଯାଇଥିଲା। ତା ସହିତ ଆମର ଯେଉଁ ସିଏମ୍ସିର ବି 208 ପମ୍ପ ଲାଗିଛି, ଆଉ ଜାଇକା ଆଉ ଫାୟାରର ମଧ୍ୟ 8 8 ହେଭି ଡ୍ୟୁଟି ପମ୍ପ ଲାଗିଛି। ତ ଆବଶ୍ୟକ ସ୍ଥଳେ ଆଉ ଅଧିକ ପମ୍ପର ବି ବ୍ୟବସ୍ଥା କରାଯାଉଛି। ଯେଉଁଠି ବି କମ୍ପ୍ଲେନ୍ ଆସୁଛି, we are taking care କି ସେଇଠି ପମ୍ପର ବ୍ୟବସ୍ଥା କରାଯାଉ।
କେବଳ ଏଇ ଯେଉଁ ତାଳଦଣ୍ଡା କେନାଲ ଆଉ ଖାନନଗର କାଠ ଯୋଡ଼ିକି ରିଲିଜ୍ କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଆମେ ସେଇ ତାରି ପଏଣ୍ଟ ଉପରେ ରହିକିରି ତାକୁ ସୁପରଭାଇଜ କରୁଛୁ କେମିତି ପାଣି ଜଲ୍ଦି ରିଲିଜ୍ ହେବ।
ପୁଣି ଥରେ ସହରରେ ୱାଟର ଲଗିଂକୁ ନେଇ କଟକ ମହାନଗର ନିଗମର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ବର୍ଷା କମିଲେ ସହର ତଳି ଅଞ୍ଚଳଗୁଡ଼ିକରୁ ସମ୍ପୂର୍ଣ୍ଣ ପାଣି ଛାଡ଼ିବାକୁ 2-3 ଦିନ ସମୟ ଲାଗିଯିବ। ଏବେ ପ୍ରଭାବିତଙ୍କ ପାଖରେ କେମିତି ଦରକାରୀ ଖାଦ୍ୟ ଓ ପାନୀୟ ପହଞ୍ଚିବ ସେ ଦାୟିତ୍ୱ ହେଉଛି ପ୍ରଶାସନର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇଛି। ବର୍ତ୍ତମାନ ସେହିପରି ଭାବରେ ଋଷିକୁଲ୍ୟା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଫଳରେ ଏହି ଅଞ୍ଚଳର ଅଧିକାଂଶ ଚାଷ ଜମି ଜଳମଗ୍ନ ହୋଇ ରହିଛି। ବିଭିନ୍ନ ସ୍ଥାନରେ 4 ଫୁଟର ପାଣି ଚାଲିଛି। ତେବେ କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି, ବର୍ତ୍ତମାନ କିଭଳି ରହିଛି ସେଠାକାର ଅବସ୍ଥା ଜାଣିବା ସିଧାସଳଖ ଯିବା ପୁରୁଷୋତ୍ତମପୁର ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା ତ ଛାଡ଼ି ଯାଇଛି, ତିତଲି ବର୍ତ୍ତମାନ ଅଲଗା ଆଡ଼େ ମୁହାଁଇଛି, ତେବେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖୁଛନ୍ତି, କ'ଣ ବର୍ତ୍ତମାନର ସ୍ଥିତି? ବର୍ଷା ଜାରି ରହିଛି କି ବର୍ତ୍ତମାନ ସେଠାରେ?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ସହରରେ ଅଛୁ, ଯେଉଁଠିକି ଋଷିକୁଲ୍ୟା ନଦୀକୁ ଲାଗି ରହିଛି ପୁରୁଷୋତ୍ତମପୁର ସହର, ଯେଉଁଠିକି ଗତକାଲି ରାତି ପ୍ରାୟ 12ଟା ସମୟରୁ ଏଠାରେ ବର୍ଷା, ଲଗାଣ ବର୍ଷା ଲାଗି ରହିଥିଲା ଆଉ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଥିଲା। ତ ଗାଁ ଭିତରେ ବର୍ଷା ଜଳ ବା ବନ୍ୟା ଜଳ ପ୍ରବେଶ କରିଛି। ପ୍ରାୟ 4.5 ଫୁଟ ପର୍ଯ୍ୟନ୍ତ ସହରର ବିଭିନ୍ନ ଅଞ୍ଚଳରେ ପାଣି ଢେଉ ମାରୁଥିଲା। ବର୍ତ୍ତମାନ ଆମେ ଅଛୁ କାଳୀମନ୍ଦିର ଛକରେ, ଯେଉଁଠିକି ବର୍ତ୍ତମାନ ମଧ୍ୟ ଆପଣ ଯଦି ଦେଖିବେ ବର୍ତ୍ତମାନ ପାଣି ଅଛି। ତ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି, ଲୋକ ଯିବା ଆସିବା କରିବାଟା ଅସୁବିଧା ରହିଛି। ଲୋକଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ, କେମିତି ଅସୁବିଧା ହେଇଛି ଆଜି?
ଆଜ୍ଞା, ବହୁତ ତ ଅସୁବିଧା ତ ହେଇଛି। ଆମେ ସେଥିପାଇଁ ଲେକିନ୍ କହୁଛୁ ଟିକେ ଆମକୁ ଟିକେ ସୁବିଧା କରାଯାଉଛି। ଆଉ କ'ଣ କରିବା, ଏବେ ପୁରୁଷୋତ୍ତମ ତ ଏତେ ପାଣି ପୁରା ଲଗାଣ ବର୍ଷା ରହିଛି।
ଆଉ ତାକୁ କ'ଣ ଟିକେ ସୁବିଧା କରିବା ପାଇଁ ଆମେ ହେଲେ ବି ଜାରି ରଖୁଛୁ। ଆଉ
ତାହେଲେ ମୋର ରିକ୍ୱେଷ୍ଟ ଅଛି କି ଯେଉଁ ବଡ଼ ସଂଘ ପାଖରେ ଯେଉଁ ପାଣି ଯାଉଛି, ମାନେ ଲଞ୍ଚ ବ୍ୟବସ୍ଥା ମାନେ ବାହାରୁ ଯେଉଁ ଲୋକ ଆସୁଛନ୍ତି ସେ ସୁରାଟରୁ ଆସୁଛନ୍ତି, କିନ୍ତୁ ଏଇଠି ଫସି ଯାଉଛନ୍ତି, ଲୋକ ଅସୁବିଧାରେ ଅଛନ୍ତି।
ଅସୁବିଧାରେ ପୁରା ଅଛନ୍ତି, ତାଙ୍କୁ କେମିତି ସୁବିଧା ଟିକେ କରନ୍ତୁ।
ଆଉ ତାକୁ ଧରିକିରି ସୁବିଧାରେ ପଠେଇବା ଦାୟିତ୍ୱ କରିବେ, ଲୋକ ପୁରା ଅସୁବିଧାରେ।
ଆଚ୍ଛା, ଏ ଯୋଉ ଗତ ରାତିରୁ ଆପଣଙ୍କର ବନ୍ୟା ହେଲା, ଗାଁ ଭିତରେ ପାଣି ପଶିଲା, ସେଥିପାଇଁ ପ୍ରଶାସନ କ'ଣ କରିଛି?
ପ୍ରଶାସନ କିଛି ସୁବିଧା କରିନି। ଆଜି ସନ୍ଧ୍ୟା ହେଇଗଲା, ସକାଳ 6ଟାରୁ ପାଣି ପଶିଛି। ସବୁ ଟାଉନରେ ପ୍ରାୟ ସବୁ ଜାଗାରେ ପାଣି ପଶିଛି, ମେଡ଼ିକାଲରେ ପଶିଛି, ଥାନା ଭିତରେ ଟିକେ ଟିକେ ଯାଇଛି, ଆଉ ଅନ୍ୟ NAC office ଏବଂ ବ୍ଲକ ଅଫିସ ଆଉ ଘର ଘର ଭିତରେ ମଧ୍ୟ ପାଣି ପଶିଛି। ସେମାନେ ମଧ୍ୟ କିଛି ଆର ଦାୟିତ୍ୱ ନେଉନାହାନ୍ତି। ଯେଉଁ ବାହାରୁ ଆସିଛନ୍ତି ଯେଉଁମାନେ, ସେମାନେ ପିଲା ଛୁଆ ଧରିକିରି ହଇରାଣ ହେଉଛନ୍ତି। ମେଡ଼ିକାଲ ବାଲା ବି ମଧ୍ୟ କିଛି ମେଡ଼ିକାଲକୁ ଯାଇପାରୁନି।
ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଗତକାଲିଠୁ ବିଦ୍ୟୁତ ବିଭ୍ରାଟ ମଧ୍ୟ ହେଇଛି, ଏବେ ମଧ୍ୟ ବିଦ୍ୟୁତ ନାହିଁ। ପ୍ରାୟ 24 ଘଣ୍ଟାରୁ ଅଧିକ ସମୟ ହେଲା ଲାଇନ୍ ନାହିଁ।
ବିଦ୍ୟୁତ ତ 48 ସମୟ ନାହିଁ, ପ୍ଲସ୍ ଲୋକ ଦୂରରୁ ପଳେଇ ଆସୁଛନ୍ତି। ଆମର ଏଠି ପାଖ ଜାଗାରୁ ଗୋଟେ କିଲୋ 2 କିଲୋମିଟର ଦୂରରୁ ଲୋକ ଯାଇପାରୁନାହାନ୍ତି, ଆଉ ଏଠି ଫସିକିରି ଏଠି ଲୋକ ଅଛନ୍ତି, ବହୁତ ଦୂରରୁ ଲୋକ ଫସିକିରି ଏଠି ଅଛନ୍ତି। ବଡ଼ ସଂଘ ପାଖରୁ ସେଠି ଲଞ୍ଚ ଫଞ୍ଚ ବ୍ୟବସ୍ଥା ହେଇଥାନ୍ତା।
ପୁରୁଷୋତ୍ତମପୁରରେ ଏଭଳିଆ ସ୍ଥିତି ଆଗରୁ ହେଇଥିଲା ନା ନାହିଁ କେବେ?
ହୋଇଥିଲା, 2013 ହେଇଥିଲା ଆଜ୍ଞା, ହୋଇଥିଲା। ଆଉ ଲଞ୍ଚ ଫଞ୍ଚ କିଛି ନାହିଁ, ବାହାର ଲୋକ ଆସୁଛନ୍ତି, ଫସି ଯାଉଛନ୍ତି ଏଠି, ବହୁତ ହଇରାଣ ହେଉଛନ୍ତି। ତାଙ୍କ ବି ବହୁତ ସୁବିଧା କରିଥିଲେ ଭଲ ହେଇଥାନ୍ତା ଗଭର୍ଣ୍ଣମେଣ୍ଟ।
କ'ଣ କହିବେ, କେମିତି ଅସୁବିଧା ଦେଖୁଛନ୍ତି?
ଆଜ୍ଞା, ଆମେ ପଲସରା ଯାଇଥାନ୍ତୁ, ବହୁତ ଅସୁବିଧାରେ ଅଛୁ। ରାତି ହେଲାଣି, ଆମେ ଚିନ୍ତାରେ ଅଛୁ କେମିତି ଯିବୁ। ତେଣୁ ଆମେ ବହୁତ ଚିନ୍ତାରେ ଅଛୁ କେମିତି ଯିବୁ, ସେ ବଡ଼ ସଙ୍କଟ ହିଁ ସେ ଚିନ୍ତାରେ ଆମେ ଅଛୁ ଏବେ। ଆଉ ବର୍ତ୍ତମାନ ସୁଦ୍ଧା ଆମ ପାଇଁ ପୋଲିସ ବାହିନୀ କିଛି ବର୍ତ୍ତମାନ ସୁଦ୍ଧା ଆମ ପାଇଁ।
କୋପଟେ ସବୁ ରାସ୍ତା ବନ୍ଦ ଅଛି, କୋପଟେ ରାସ୍ତା ବନ୍ଦ।
ସାର୍, ମୁଁ ମଧ୍ୟ ସାର୍ ବ୍ରହ୍ମପୁର ଯାଇଥିଲି। ମୁଁ ବୁଗୁଡ଼ା ଫେରିବା ରାସ୍ତାରେ ମୁଁ ଆସ୍କା ଦେଖିଲି, ଆସ୍କା ମଧ୍ୟ ଜଳଘେର ଭିତରେ ରହିଛି। କିନ୍ତୁ ମୁଁ ପୁରୁଷୋତ୍ତମପୁର ଦେଇ ଯିବା ରାସ୍ତାରେ ଫେରିଲା ସମୟରେ ଦେଖିଲି ଏ ଅବସ୍ଥା। ତେଣୁ ମୁଁ ଏ ଅଟକିକି ରହିଛି ଏଠି।
ଜଗମୟ, ଆମେ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। ବର୍ତ୍ତମାନ କେବଳ ପୁରୁଷୋତ୍ତମପୁର ସ୍ଥାନୀୟ ଲୋକଙ୍କର ସମସ୍ୟା ନାହିଁ, ବର୍ତ୍ତମାନ ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି, କାରଣ ସବୁଆଡ଼େ ରାସ୍ତା ବନ୍ଦ ହେଇଛି, ରାସ୍ତା ଉପରେ ପାଣି ଚାଲୁଛି। ଆଉ ବର୍ତ୍ତମାନ ପାଣ୍ଡିଆ ନିକଟରେ ଯେହେତୁ ଗୋଟେ ଘାଇ ସୃଷ୍ଟି ହେଇଛି।
ତେବେ ଜଳବନ୍ଦୀ ଥିବାରୁ ବର୍ତ୍ତମାନ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଦ୍ୟପେୟର କିଭଳି ବ୍ୟବସ୍ଥା କରାଯାଇଛି ଶକ୍ତିଧର?
ଆଚ୍ଛା, ଯେତେବେଳେ ପାଣି ସହର ଭିତରେ ରହିଲା, ଏଇଠି ପୁରା ଗତ ରାତିଠୁ ଏବେ ପର୍ଯ୍ୟନ୍ତ ପାଣି ରହିଛି, ଖାଦ୍ୟପେୟର ବ୍ୟବସ୍ଥା କେମିତି କ'ଣ ହେଇଛି?
ପୁରୁଷୋତ୍ତମପୁର ଘାଇ ଇଏ ଆମର ପାଣ୍ଡିଆ ଘାଇ ଭାଙ୍ଗିଯିବା ସକାଶେ ପୁରୁଷୋତ୍ତମପୁର ପାଣି ଯାତାୟାତ ଇଏ ହେଇପାରୁନି। ପୁରା ପ୍ରବଳ ପାଣି ପୁରୁଷୋତ୍ତମପୁର ଟାଉନ ଇଏରେ ପାଣି ପୁରା ବଢ଼ିବାରେ ଲାଗିଛି। ଖାଇବା ପିଇବା ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟର କିଛି ସୁବିଧା ବି ନାହିଁ। ହଁ, ଏଜି ପ୍ରଶାସନର କିଛି ସୁବିଧା ବି ନାହିଁ। ଏବେ ସୁଦ୍ଧା କିନାଳ ଫିନାଳ ଆମେ ସବୁ ମିଶିକିରି ବି ଇଏ କରିକିରି ହାଣିଲୁ, ଇଏ କଲୁ, ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ।
ଆଚ୍ଛା, ଯେହେତୁ କୁହାଯାଉଛି ରନ୍ଧା ଖାଦ୍ୟ ଦିଆହେଲା, ବିସ୍କୁଟ ଦିଆହେଲା,
ରନ୍ଧା ଖାଦ୍ୟ ଏଠି ଟୋଟାଲ ଦିଆହେଇନି ଆଜ୍ଞା।
ହଁ, ବିସ୍କେଟ କିଛି ଅଳ୍ପ ଦିଆହେଇଛି, କାହାକୁ ମିଳିଛି କାହାକୁ ନାହିଁ, ସେଇଟା କିଛି ସେମିତି କିଛି ନାହିଁ ଗୁରୁତର।
ହଁ।
କିନ୍ତୁ ତାଙ୍କେ ଆସ୍କା ଏ ଜିନିଷ ଆସିଲା, ଆସ୍କା ପଟେ ଯାଇଛି, ଏପଟେ ଯେଉଁ ଆସିଲା କି ଭ୍ୟାନ୍ରେ ନଉଡ଼ ହେଇକିରି ପାଣି, ଆମେ ଏଇଠି ପାଣି ଯଦି କାଟିଲୁ, ଆମେ କେନାଳ ଭିତରେ କେନାଳ ପାଣି ଯେତେବେଳେ କାଟିଲୁ, ପୋଲିସ ବାଲା କହିଲେ ଯେ ନାଇଁ ନାଇଁ ନାଇଁ, ତମେ ଏଇଟା ଏକା ରୁହ, ତମେ ସିଆଡ଼େ ଯିବାକୁ ହବନି ବୋଲେ ଆମକୁ ସେମାନେ ସୁଯୋଗ ଦେଉନାହାନ୍ତି। ସେମାନେ ଚାଲିଛନ୍ତି ତାଙ୍କ ଲାଇନରେ ତାଙ୍କେ, କିନ୍ତୁ।
ଯେହେତୁ ସହର ଭିତରେ 4 ଫୁଟରୁ ଅଧିକ ପାଣି ପଡ଼ିଥିଲା, ଆପଣଙ୍କ ଓଡ୍ରାଫ ଟିମ୍ ଆସିଥିଲା।
ନିଶ୍ଚିତ ଭାବରେ ବାତ୍ୟା ପରର ଏ ଦୃଶ୍ୟ, ଯେଭଳି ଭାବରେ ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ, ଯାତାୟାତରେ ବାଧାପ୍ରାପ୍ତ ହେଉଛି, ଜୀବନ ଜୀବିକାରେ ବର୍ତ୍ତମାନ ବାଧାପ୍ରାପ୍ତ ହେଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ଆଲୋଚନା ପାଇଁ। ତିତଲିର ପ୍ରଭାବରେ ଗତକାଲି ରାତିରୁ ହୋଇଛି ପ୍ରବଳ ବର୍ଷା। ପୁରୀରେ ରେକର୍ଡ ଧରଣର ଅର୍ଥାତ୍ 230 ମିଲିମିଟର ବର୍ଷା ହୋଇଛି। ବଡ଼ଦାଣ୍ଡରୁ ଆରମ୍ଭ କରି ବସ୍ତି ଅଞ୍ଚଳ ସବୁଠି ପାଣି ହିଁ ପାଣି। ଆଜି ସ୍ଥିତିର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ। ସେପଟେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଟଳିଗଲା ସାମୁଦ୍ରିକ ଝଡ଼ ତିତଲି। ହେଲେ ପ୍ରଭାବରେ ଲଗାଣ ବର୍ଷା ପୁରୀ ସହରର ହାଲ ବେହାଲ କରିଦେଇଛି। 230 ମିଲିମିଟରରୁ ଅଧିକ ବର୍ଷାରେ ଉବୁଟୁବୁ ହୋଇଛି ସହର। ବଡ଼ଦାଣ୍ଡରୁ ଆରମ୍ଭ କରି ସାହି ଗଳିକନ୍ଦି ଓ ବସ୍ତିମାନଙ୍କରେ ପାଣିର ସୁଅ। ବଡ଼ଦାଣ୍ଡରେ ବର୍ଷା ଓ ନଳା ପାଣି ଏକାକାର। ଏଭଳି ଜଳ ସମସ୍ୟାକୁ ନେଇ ପ୍ରଶାସନକୁ ଦାୟୀ କରିଛନ୍ତି ସହରବାସୀ।
ବର୍ତ୍ତମାନ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ ବି ହାତ ପୁରେଇ ନଳା ସଫା କରୁଛନ୍ତି। ତାହେଲେ ପୁରୀ ସହର ମ୍ୟୁନିସିପାଲିଟି କରୁଛି କ'ଣ? ଜିଲ୍ଲା ପ୍ରଶାସନ କରୁଛି କ'ଣ? ସେତେବେଳେ ଆପଣ ଦେଖିଥିବେ ସୁଜାତା ନଗର ଅଞ୍ଚଳ ଜଳମଗ୍ନ।
ଆଜ୍ଞା ଅସୁବିଧାରେ ଆଣ୍ଠିଏ ଆଣ୍ଠିଏ ପାଣିରେ ଆଜ୍ଞା ଯିବା ଆସିବା ତକଲିଫ କରୁଛୁ। ସାପ ସୁପା ବେଙ୍ଗ ଆଜ୍ଞା ବହୁତ ଆଜ୍ଞା ଦୁଷ୍ଟ ନଷ୍ଟ ଜନ୍ତୁ ଆଜ୍ଞା ବହୁତ ଆଘାତ କରୁଛନ୍ତି, ଘରେ ବି ପଶି ଯାଉଛନ୍ତି। ଛୋଟ ପିଲାମାନେ ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି ଆଜ୍ଞା।
ଏଇ ଯେଉଁ ବର୍ଷା ହେଲା, ଏଇ ବର୍ଷାର ମାନେ ଘର ଦ୍ୱାର ସବୁଆଡ଼େ ପାଣି ପଶିଗଲା।
ସେପଟେ ପୁରୀର ଚର୍ଚ୍ଚିତ ବସ୍ତି ପୌରସଂସ୍ଥା 1 ନମ୍ବର ୱାର୍ଡର ସୁଜାତା ନଗରରେ ଅବସ୍ଥା ଅସମ୍ଭାଳ। 2 ମାସ ତଳେ ଜଳବନ୍ଦୀକୁ ନେଇ ଚର୍ଚ୍ଚାରେ ଥିବାବେଳେ ପୁଣି ସେଠାରେ ପାଣି। ତେବେ ସେଠାକାର ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଥିଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ସୁଜାତା ନଗରରେ ଜଳ ନିଷ୍କାସନ ପାଇଁ ଲୋକଙ୍କ ସହ କରିଥିଲେ ଆଲୋଚନା। ପାଣି ନିଷ୍କାସନ ଏବଂ ବସ୍ତି ଆଲୋକୀକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ସେପଟେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳିବା ପରେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି ସୁଜାତା ନଗର ବସ୍ତି ବାସିନ୍ଦା।
ମୁଁ ସେଇ ଜାଗା ଉପରେ ଅଛି, ଯେଉଁ ଜାଗାରେ ପାଣି ଜମା ହେଇଛି ତାକୁ ଗୋଟେ ରାସ୍ତାଟେ କାଟିକିରି ଆମେ ହ୍ୟୁମ୍ ପାଇପ୍ ପକେଇ ଦେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ସେଇଟା ହେଇଗଲା ପରେ ହେଇଯିବ କାଲି ସୁଦ୍ଧା ସେ କାର୍ଯ୍ୟ, ତାଙ୍କର ଆଉ ସମସ୍ୟା କିଛି ରହିବନି।
ଆମେ କହିଲୁ ନା, ସବୁ ପଟୁ ପାଣି ଛାଡ଼ିଗଲେ ବି ଆମର ଏଇ ଜାଗାଟା ହିଁ ସବୁଠୁ ଅଧିକ ଖାଲୁଆ, ଏଇ ଜାଗାରେ ପାଣି ରହୁଛି।
ହଁ, କରିବେ ବୋଲିକି ତ କହିକିରି ଗଲେ ଯେ ହଁ ମୁଁ କରିଦେବି ସବୁ, ଏବେ ଡାକିଛନ୍ତି।
ଗୁରୁବାର ରାତିରୁ ପ୍ରବଳ ବର୍ଷା ହୋଇଥିଲା। ତେବେ ଶୁକ୍ରବାର ସକାଳୁ ପୌରସଂସ୍ଥା ପକ୍ଷରୁ ମେଡିକାଲ ଛକରେ ଡ୍ରୋଜରରେ ନଳା ସଫା କରାଯାଇଥିଲା। ଏହାପରେ ବଡ଼ଦାଣ୍ଡର ପାଣି ନିଷ୍କାସନ ହୋଇଥିଲା। ସେପଟେ ସହରର ବିଭିନ୍ନ ସ୍ଥାନରେ 34ଟି ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଇଥିଲା। ପୌରସଂସ୍ଥା, ସ୍ୱାସ୍ଥ୍ୟ, ଡ୍ରେନେଜ, ସ୍ୱେରେଜ ଓ ଅଗ୍ନିଶମ ସେବାକୁ ନେଇ ଗଠିତ ହୋଇଥିବା ଟିମ୍ ସ୍ଥିତିର ଅନୁଧ୍ୟାନ କରିଛି। ନିଜେ ଜିଲ୍ଲାପାଳ ବିଭିନ୍ନ ଅଞ୍ଚଳ ବୁଲି ବର୍ଷାରେ କ'ଣ ସମସ୍ୟା ହୋଇଛି ତାର ଅନୁଧ୍ୟାନ କରିଛନ୍ତି।
ପୁରୀରେ ପାଖାପାଖି 230 mm ବର୍ଷା ହେଇଛି। ତ ବହୁତ ଇଏ, ସେଥିପାଇଁ ୱାଟର ଲଗିଂ ପାଇଁ କାଲିଠୁ ବି ଏକ୍ଜିକ୍ୟୁଟିଭ୍ ଅଫିସର ଲାଗିଥିଲେ। ଆଜି ସକାଳେ ସ୍ଥିତି ମୁଁ ଦେଖିବା ପାଇଁ ଯାଇଥିଲି। ଆକ୍ଚୁଆଲି ବଡ଼ଦାଣ୍ଡ ଦେଖିବି ଇଏ ଲାଗିଲା, କାରଣ ପାଣି ରହିଲା କ୍ଷଣି ହାଫ୍ ଆନ୍ ଆୱାର ଭିତରେ ପାଣି ପୁରା ରିଲିଜ୍ ହେଇଯାଉଛି।
ଆମର ଏନଫୋର୍ସମେଣ୍ଟ ସ୍କିମ୍, ପୁରୀ ପୌର ସଂସ୍ଥାର ସମସ୍ତ ଯେଉଁ ଜମାଦାର, ସାନିଟାରୀ ଇନ୍ସପେକ୍ଟର ସମସ୍ତଙ୍କୁ ଆମେ ସଜାଗ କରିଛୁ। ଇଞ୍ଜିନିୟର ମାନେ ସବୁ ଟିମ୍ ଆମେ ଗୋଟିଏ ଗଠନ କରିଦେଇଛୁ।
ସେପଟେ ସମୁଦ୍ର ବି ଅଶାନ୍ତ ରହିଛି। ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବରେ ଏଭଳି ସ୍ଥିତି ଲାଗି ରହିବ। ତେଣୁ ଲାଇଫ୍ ଗାର୍ଡଙ୍କ ପକ୍ଷରୁ କଟକଣା ଜାରି ରହିଛି। ପର୍ଯ୍ୟଟକଙ୍କୁ ସମୁଦ୍ର ପାଖକୁ ବା ସ୍ନାନ ପାଇଁ ବାରଣ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ବଳ ହେଉଛି ତିତଲି। ଆସନ୍ତା 6 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହୋଇ ଅବପାତର ରୂପ ନେବ। ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗରେ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସ୍ପଷ୍ଟ କରିଛି, ଯାହାର ପ୍ରଭାବ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ। ବିଶେଷକରି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳରେ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ସ୍ଥାନ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି ରହିବ। ଆଜି ସନ୍ଧ୍ୟାରୁ ପବନ କମିବା ସହ ଏହାର ଗତି ପ୍ରାୟ 55ରୁ 60 କିଲୋମିଟର ବେଗରେ ବହିବ। ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି।
तितली नाइट में डीप डिप्रेशन में वीक हो गया, तो अभी ये डीप डिप्रेशन रूप में ही उड़ीसा में है। ये 60 kilometre east north east of Phulbani, 30 kilometre south west of Angul में इसका अभी लोकेशन है। अभी ये ग्रेजुअली नॉर्थ ईस्ट टुवर्ड मूव करेगा और वेस्ट बंगाल का तरफ चला जाएगा। वीकेंड भी हो जाएगा डिप्रेशन में, ये अभी दोपहर तक डिप्रेशन हो जाएगा। तो इसका प्रभाव में अभी नेक्स्ट 24 आवर्स तक, मीन्स कल मॉर्निंग तक ही इसका प्रभाव उड़ीसा में ज़्यादा रहेगा। तो heavy to very heavy rainfall at isolated places और दो एक जगह में एक्सट्रीमली हेवी रेनफॉल भी हो सकता है। ये सब डिस्ट्रिक्ट्स में बालासोर, भद्रक, केउंझर, जाजपुर, ढेनकनाल, अंगुल, कटक, केंद्रपाड़ा, जगतसिंहपुर, मयूरभंज, ये है नॉर्थ कोस्टल का districts and adjoining north interior districts. कल से उड़ीसा में हेवी रेनफॉल होने का संभावना नहीं है। ओनली हमारा जो नॉर्मल वे में कोस्टल एरिया में लाइट टू मॉडरेट में रेनफॉल मेनी प्लेसेस हो सकते हैं। इंटीरियर में at a few places thunderstorm के साथ रेनफॉल जैसे नॉर्मल हमारा होता है वैसा होने का संभावना है। अभी हमारा डीप डिप्रेशन है, इसलिए विंड तेज हवाई भी है, तो इसके लिए विंड वार्निंग है along and off Orissa coast में, स्पेशली नॉर्थ उड़ीसा में 45 to 55 kilometre per hour, gusting में 65 किलोमीटर पर तक जा सकते हैं कोस्टल एरिया में। एंड इंटीरियर में भी कुछ कुछ जगह में सरफेस विंड ज़्यादा होने का संभावना है। स्क्वाली वेदर विंड ये 35 to 45 kilometre per hour जाने का संभावना है। तो ये ज़्यादा देर तक नहीं, आज इवनिंग तक ही रहेगा ये विंड, उसके बाद वो रिड्यूस हो जाएगा। और इसका इसीलिए अभी फिशरमैन के लिए नेक्स्ट 24 आवर्स तक समुद्र जाने के लिए मना है। पोर्ट में भी सिग्नल नंबर 3 जारी है।
ରାଜ୍ୟରେ ବର୍ଷା ବିତ୍ପାତ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରୁ ଭିସି ଯୋଗେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାଗୁଡ଼ିକର ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ଜିଲ୍ଲାପାଳ। ଗଞ୍ଜାମର ହିଞ୍ଜିଳିକାଟୁ ଓ ଆସ୍କାରେ ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ହେଲିକପ୍ଟର ସହାୟତା ମାଗିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବନ୍ୟା ବିପନ୍ନଙ୍କୁ ଉଦ୍ଧାର ଓ ରିଲିଫ ଯୋଗାଇବାକୁ ହେଲିକପ୍ଟର ଆବଶ୍ୟକ ଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେହିପରି ଅଧିକ ଅଗ୍ନିଶମ କର୍ମଚାରୀ ମାଗିଛନ୍ତି ଗଜପତି ଜିଲ୍ଲାପାଳ। ରାୟଗଡ଼ାରେ 500ରୁ ଅଧିକ ଗଛ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ଅଧିକ ଉଦ୍ଧାରକାରୀ ଦଳ ପଠାଇବାକୁ କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ତିତଲି ପ୍ରଭାବିତ ଇଲାକାରେ ପରିସ୍ଥିତି ସ୍ୱାଭାବିକ ହେବା ଯାଏଁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଏଥିସହିତ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲି ଅସୁସ୍ଥଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହିତ ଲୋକଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଫସଲ କ୍ଷୟକ୍ଷତି ଓ ପ୍ରାଣୀ ସମ୍ପଦ କ୍ଷୟକ୍ଷତି ନେଇ ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଯେଉଁମାନେ ଏଫେକ୍ଟେଡ୍ ଲୋକ ଅଛନ୍ତି ଏବଂ କିଛି ଡେଞ୍ଜରରେ ଯଦି ଅଛନ୍ତି, ତାହେଲେ ସେମାନଙ୍କୁ ସେଫ୍ ଜାଗାକୁ ତାଙ୍କୁ ସିଫ୍ଟ କରିବା ପାଇଁ ଏବଂ ଫ୍ରି କିଚେନ୍, ହେଲ୍ଥ ଓ ସାନିଟେସନ ଫ୍ୟାସିଲିଟିଜ୍ ଯୋଗାଇ ଦେବା ପାଇଁ ସେଇଟା କରାଯାଉଛି। ୱାଟର ସୋର୍ସ ଯାହା ଅଛି ତାକୁ ଡିସଇନଫେକ୍ସନ କରାଯାଉଛି ଏବଂ ଯୋଉଠି ଡିଫଙ୍କ୍ଟ ହେଇଯାଇଛି ତାକୁ ପୁଣି ଅପରେସନାଲ ବି କରାଯାଉଛି। ସେଭଳି ହେଲ୍ଥ କ୍ୟାମ୍ପ ବି ଅର୍ଗାନାଇଜ କରାଯାଉଛି ବିଭିନ୍ନ ଏଫେକ୍ଟେଡ୍ ଜାଗାରେ। ଅନ୍ୟ ଡିଷ୍ଟ୍ରିକ୍ଟରୁ ଆମେ ଡିପ୍ଲୟ କରୁଛୁ ଡକ୍ଟର୍ସ ମାନଙ୍କୁ, ସୋ that ସେମାନେ ଯାଇକି ହେଲ୍ଥ ଫ୍ୟାସିଲିଟିଜ ଯୋଗାଇ ଦେଇପାରିବେ। ପର୍ଟିକୁଲାର ଷ୍ଟ୍ରେସ୍ ଦିଆହେଇଛି ପ୍ରେଗନେଣ୍ଟ ଏବଂ ନର୍ସିଂ ମଦର ମାନଙ୍କୁ, କାହିଁକିନା ସେମାନେ ବହୁତ ସବୁଠୁ ଭଲନରେବଲ ଏବଂ ସେମାନଙ୍କୁ ଇମିଡିଏଟଲି ସିଫ୍ଟ କରାଯାଉଛି ସେଫ୍ ଜାଗାକୁ। ଗୁଣପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ତିନୋଟି।
ଗଞ୍ଜାମ ଓ ଗଜପତିରେ ଉଦ୍ଧାର କାର୍ଯ୍ୟ ପାଇଁ ବିଶାଖାପାଟଣାରୁ ଦୁଇଟି ହେଲିକପ୍ଟର ମଗାଇଲେ ରାଜ୍ୟ ସରକାର। 48 ଘଣ୍ଟାରେ ଗଞ୍ଜାମରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କେବଳ ଆସ୍କା ଓ ପୁରୁଷୋତ୍ତମପୁରରେ ବିଦ୍ୟୁତ୍ ସେବା ବିଳମ୍ବ ହେବ। ଗଜପତିରେ ଆଜି ସନ୍ଧ୍ୟା ସୁଦ୍ଧା ସଡ଼କ ଯୋଗାଯୋଗ ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି। ସେହିପରି ରାୟଗଡ଼ାରେ 72 ଘଣ୍ଟା ମଧ୍ୟରେ ସମସ୍ତ ସେବା ସ୍ୱାଭାବିକ ହେବ। ଗଜପତିରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। 4 ଦିନ ମଧ୍ୟରେ ଗଜପତିରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ। ଅନ୍ୟ ଜିଲ୍ଲାରୁ ଡାକ୍ତର ଅଣାଯାଇ ଏହି ତିନିଟି ଜିଲ୍ଲାରେ ନିୟୋଜିତ କରାଯିବ। ରାୟଗଡ଼ାର ଗୁଣୁପୁର ବ୍ଲକରେ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଉଲ୍ଲେଖନୀୟ କାମ ପାଇଁ ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ପ୍ରଶଂସା କରିଥିଲେ ମୁଖ୍ୟ ଶାସନ ସଚିବ। 110 କିଲୋମିଟର ବେଗ ପବନରେ ମଧ୍ୟ ଉପଜିଲ୍ଲାପାଳ 8 ଗଞ୍ଜାରା ଆଦିବାସୀଙ୍କୁ ଉଦ୍ଧାର କରିଥିଲେ। ଗଞ୍ଜାମରେ 30ଟି ଆନ୍ଧ୍ର ବୋଟ୍ ସହ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ସମୟ ସରିଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।